ଓଡ଼ିଶା ରାଜନୀତିରେ ଦୁଇ ମହିଳା ନେତ୍ରୀଙ୍କୁ ନେଇ ବଡ଼ ଚର୍ଚ୍ଚା। ମୋହନଙ୍କ ପରେ କାହା ହାତକୁ ଯିବ ଶକ୍ତିର ଚାବି? ନବୀନଙ୍କ ମାଷ୍ଟର ପ୍ଲାନ୍ ବନାମ ମୋଦିଙ୍କ ମାଇଣ୍ଡ ଗେମ୍। ସୁଜାତା ନା ଅପରାଜିତା, ରାଜନୀତିରେ ଆରମ୍ଭ ହେଲାଣି ବଡ଼ ଅଙ୍କ କଷା। ଓଡ଼ିଶା ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ଚା କଠିଠାରୁ ଆରମ୍ଭ କରି ସୋସିଆଲ ମିଡିଆ, ଗାଁ ଦାଣ୍ଡଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି। ଆଗାମୀ ଦିନରେ ଓଡ଼ିଶା ରାଜନୀତିର ମୁଖ୍ୟ ଚେହେରା ହେବ କିଏ? ରାଜ୍ୟ ରାଜନୀତିରେ କ'ଣ ଆରମ୍ଭ ହେବାକୁ ଯାଉଛି ଦୁଇ ପ୍ରଭାବଶାଳୀ ମହିଳା ନେତ୍ରୀଙ୍କ ମଧ୍ୟରେ ଏକ ବଡ଼ ରାଜନୈତିକ ଲଢ଼େଇ? ଏପଟେ ବିଜେପିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା, ସେପଟେ ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବଢ଼ୁଛି ଆଲୋଚନା। କିଛି ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଚାଲିଛି ଯେ ଆଗାମୀ ଦିନରେ ଦଳଗୁଡ଼ିକ ନୂଆ ଚେହେରାକୁ ଆଗକୁ ଆଣିପାରନ୍ତି। ସେହି ଚର୍ଚ୍ଚା ଭିତରେ ବାରମ୍ବାର ଦୁଇଟି ନାଁ ଆସୁଛି, ସୁଜାତା ଏବଂ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ବର୍ତ୍ତମାନ ବିଜେପିର ଜଣେ ପ୍ରଭାବଶାଳୀ ମୁହଁ ଭାବେ ପରିଚିତ। ଅନେକ ସମୟରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସିଧାସଳଖ ଘେରିବା ସହ ନିଜର ଦୃଢ଼ ରାଜନୈତିକ ପରିସ୍ଥିତି ଜଣାଇଛନ୍ତି। ଅନ୍ୟପଟେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ହେଉଛି। ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦୀର୍ଘ ଅଭିଜ୍ଞତା ଓ ଲୋକପ୍ରିୟତାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହାରି ଭିତରେ ରାଜନୈତିକ ମହଲରେ ଆଉ ଏକ ଚର୍ଚ୍ଚା ହେଉଛି, ଭବିଷ୍ୟତରେ ବିଜେଡି ନୂଆ ରଣନୀତି ଆପଣାଇପାରେ। ଦଳକୁ ନୂଆ ଢଙ୍ଗରେ ସଜାଇବା ପାଇଁ କିଛି ନୂଆ ଚେହେରାକୁ ଆଗକୁ ଅଣାଯାଇପାରେ ବୋଲି ଅନେକ ଆକଳନ କରୁଛନ୍ତି। ସେହିପରି ବିଜେପି ଭିତରେ ମଧ୍ୟ ଭବିଷ୍ୟତ ନେତୃତ୍ୱକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। କିଛି ଲୋକ କହୁଛନ୍ତି, ଦଳ ଆଗାମୀ ଦିନରେ ମହିଳା ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦେଇପାରେ। ଏହାପରେ ପ୍ରଶ୍ନ ଉଠୁଛି, ଓଡ଼ିଶା ରାଜନୀତିରେ କ'ଣ ସତରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ? ମହିଳା ନେତୃତ୍ୱକୁ ନେଇ କ'ଣ ଦୁଇ ପ୍ରମୁଖ ଦଳ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି? ଭବିଷ୍ୟତରେ କ'ଣ ସୁଜାତା ଓ ଅପରାଜିତା ନାମକୁ ନେଇ ଆହୁରି ବଡ଼ ରାଜନୈତିକ ଲଢ଼େଇ ଦେଖିବାକୁ ମିଳିବ? ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିଦେବା ଜରୁରୀ। ବର୍ତ୍ତମାନ ସୁଦ୍ଧା ମୋହନ ମାଝୀଙ୍କୁ ବଦଳାଇବା କିମ୍ବା ସୁଜାତା କାର୍ତ୍ତିକେୟନ ଅଥବା ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ସହ ଯୋଡ଼ି କୌଣସି ଆଧିକାରିକ ଘୋଷଣା କିମ୍ବା ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ରାଜନୀତିରେ ଚର୍ଚ୍ଚା କେବେ ଥମେ ନାହିଁ। ଆଉ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପାରିଛନ୍ତି ଏହି ଦୁଇ ମହିଳା। ତେବେ ଏହା କେବଳ ରାଜନୈତିକ ମହଲ ଓ ସାଧାରଣ ଲୋକଙ୍କ ମଧ୍ୟରେ ଚାଲିଥିବା ଚର୍ଚ୍ଚା ମାତ୍ର। ବାସ୍ତବରେ ଆଗକୁ କ'ଣ ହେବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।